ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ଟାଇଁ ଟାଇଁ ଖରା ନନା, ଟାଇଁ ଟାଇଁ ଖରା।
ଖରା ନୁହଁ, ଆକାଶରୁ ଝଲସୁଛି ହୀରା।
ଆହା, ବୁଲିବାକୁ ହବ ପୁଣି ଆଜି ଗାଁ ସାରା।
ଭୋକ ହେଲାଣି ନନା, କିଏ ଦବ ଇଟଲି ବରା?
ଆହା ଆହା, ମଙ୍ଗଳ ହଉ।
ଆହା, ନାଇଁ, ନନା ପିଏନି, ନନା ପିଏନି।
ଇରେ, ଏଇଥିପାଇଁ ଏତେ ନାଟ? ସେ ପିଏନି ନନା କହୁଛ? ଇରେ, ଲେମ୍ବୁ ଚୁପୁଡ଼ା ହେଇ ଥୁଆ ହେଇଛି, ମୁଁ ଜାଣିଛି। ଇରେ, 2-4 ମାସେ ତମେ ମତେ ଖେଚୁଡ଼ି ଖୁଆଇ ଦେଇଛ, 4 ମାସ କାଳ ମତେ ଖଟେଇ ଖଟେଇ ମାରିଛ।
ଆଉ ଯେତିକି ଗପ କହି
4 ମାସ କାଳ ମୁଁ ବୁଲା ବେପାରୀ ହେଇଯାଇଛି, ମତେ ଆଉ ଭଲ ଲାଗୁନି। ମୁଁ କହିଲି ଗାଁକୁ ଆଇଛି, ଏଇଠି କହିଥିଲି ଲେମ୍ବୁ ପାଣି ଆଉ ଦହି ସହିତ ଲେମ୍ବୁ ଚୁପୁଡ଼ା ପାଣି।
ମା ମାନେ ଦେଇଛନ୍ତି। ଖାଅ ଖାଅ। ନନା ସରବତ ପିଉଛୁ ନା ବଳଦ ତୋରାଣି ପିଉଛୁ? ଆହା, ମା ଘରେ ଯାବଜ୍ଜୀବନ ବସ୍ତ୍ରାଭାବ ନ ହଉ ମହାପ୍ରଭୁ।
ହଁ, ମାର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ହଁ
ନନା ଖାଇଯାଅ, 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 ବଡ଼ ବଢ଼ିଆ ହେଇଛି।
ହଁ, ଖାଇଲେ ଖାଇଲେ।
ଆଚ୍ଛା, ଇରେ ହେଇ ନନା, ହେଇଠି ମା ଆମର ଟ୍ରାଫିକ ପୋଲିସ ଠିଆ ହେଇଛନ୍ତି।
ଓ, ଟ୍ରାଫିକ ପୋଲିସ
ଏ ଗାଁରେ କ'ଣ ଗାଡ଼ି ମଟର ଧରୁଛନ୍ତି?
କେଜାଣି।
ଆମ ପୋଲିସ ମ୍ୟାଡ଼ାମ ଠିଆ ହେଇଛନ୍ତି।
ଆଚ୍ଛା, କଥା ହବା। ଭଉଣୀ ନାଁ କ'ଣ?
ବ୍ରହ୍ମାକୁମାରୀ ଲୀଳାବତୀ।
ବ୍ରହ୍ମ କୁମାରୀ ଲୀଳାବତୀ।
ହଁ, ନନା ଭୁଲ ହେଇଗଲା, ବ୍ରହ୍ମାକୁମାରୀ ଝିଅ ଆମର।
ହଁ, ଇଏ ଟ୍ରାଫିକ ପୋଲିସ ନୁହଁ, ଏ ଶିବଙ୍କ ପାଇଁ ସମର୍ପିତ ଆତ୍ମା।
ହଁ, ବୟସ କେତେ ହେଲାଣି ଆଜ୍ଞା?
35, 35।
35 ନନା ବର୍ଷ।
ଗାଁ କୋଉଟା?
ଚଷାପଡ଼ା।
ଏଇ ଗାଁ।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ଭାଇ, ଭାଉଜ, ଝିଆରୀ, ପୁତୁରା।
ଆଉ ଆପଣଙ୍କର ଭଉଣୀ କେଇ ଜଣ?
ଆମେ ଭାଇ ଭଉଣୀ 4 ଜଣ, ଭଉଣୀ 3 ଜଣ ଆମେ।
ଆଚ୍ଛା, ବଢ଼ିଆ ବଢ଼ିଆ।
ବାହା ହେବେନି ବୋଲି ନିଷ୍ପତ୍ତି କୋଉ ବୟସରେ ନେଲେ?
ମୁଁ 17 ବର୍ଷରୁ ନେଇଯାଇଛି।
କେବେ ଆଉ କାହାର ବାହାଘର ଦେଖି, ଘର ସଂସାର ଦେଖି, ଯାହାହେଲେ ମଣିଷର ମନ ଭିତରେ ମୋହ କୋଉଠି ବି ନଥିଲା?
ନାଇଁ, କେବେ ଆସିନି। ନାଇଁ।
ନାଇଁ,
କେବେ ବି ନଥିଲା?
ନାଇଁ, ଏପର୍ଯ୍ୟନ୍ତ ବି ନାହିଁ।
ସବୁ। ଆଚ୍ଛା, ଏଇ ଗାଁରେ ଆଉ କେତେ ଜଣ ଅଛନ୍ତି ବ୍ରହ୍ମାକୁମାରୀ?
ବ୍ରହ୍ମାକୁମାରୀ ସରେଣ୍ଡର ହେଇଯାଇଛନ୍ତି 3 ଜଣ।
3 ଜଣ।
ଏଇ ଗାଁର
ଆଜ୍ଞା।
ଆଚ୍ଛା,
ନିଜକୁ ସମର୍ପି ଦେଇଛନ୍ତି ଶିବଙ୍କ ପଥରେ, ସେଠି ଖୁସି ଅଛନ୍ତି?
ଆଜ୍ଞା। ଆଜ୍ଞା।
କେବେ କେବେ ଦୂର ରହଣିରେ ବାପା ବୋଉ, ସାଙ୍ଗ ସାଥୀ, ଗାଁ ମାଟି କାଦୁଅ, ଖୁଦୁରୁକୁଣୀ ଓଷା ମନେ ପଡ଼େନି?
ଛାଡ଼ିକିରି ଯାଅ।
ବେଳେବେଳେ ଘର କଥା ଟିକେ ମନେ ପଡ଼େ। ଆଉ
ସେତେବେଳେ କ'ଣ କରନ୍ତି?
ଭଗବାନଙ୍କୁ ଆମେ ମେଡ଼ିଟେସନ୍ ଗୋଟେ ଥାଏ, ଭଗବାନଙ୍କୁ ମନେ ପକାଇଲେ, କାହିଁକିନା ଭଗବାନଙ୍କ ସହିତ ସର୍ବସମ୍ବନ୍ଧ ଯୋଡ଼ିଲା ପରେ ସବୁଆଡ଼ୁ ବୁଦ୍ଧି ତଟିଯାଏ।
ହଁ, ଭୁଲି ହେଇଯାଏ, ସବୁ ଭୁଲିଯାଏ।
ଆଜ୍ଞା।
ବା, ବଢ଼ିଆ କଥା, ବଢ଼ିଆ କଥା।
ଆଚ୍ଛା, ଆଉ ଗୋଟେ କଥା ମା ପଚାରିବି, ଭୁଲ ବୁଝିବେ ନାହିଁ, ଜିଜ୍ଞାସା ମାତ୍ର ଶ୍ରଦ୍ଧାରେ।
ଆଜ୍ଞା।
ଶୁଣିଛି ଆପଣଙ୍କ ଭଳି ଭଉଣୀମାନେ କେବେ କେବେ ମହାପ୍ରଭୁଙ୍କ ମହାପ୍ରସାଦ ଦେଲେ ମଧ୍ୟ ପାଆନ୍ତି ନାହିଁ।
ନାଇଁ, ପାଆନ୍ତି, କିନ୍ତୁ ସେ ଯେଉଁ ଜିନିଷଟା ଭଗବାନଙ୍କୁ ସରେଣ୍ଡର ନିଜେ ନ କରନ୍ତି, କୌଣସି ଭଉଣୀମାନେ ଖାଆନ୍ତିନି। ତେଣୁ କେହି ସରେଣ୍ଡର କରିଥିବେ, ସେଟା ବାହାର ଜିନିଷ ବନାଯାଇଥାଏ, ସେଥିପାଇଁ ସେମାନେ ଖାଆନ୍ତିନି।
ନା, ମହାପ୍ରସାଦ ଠିକ କିଛି ବାହାର ଜିନିଷ ନୁହେଁ।
ନାଇଁ, ମହାପ୍ରସାଦ ବାହାର ଜିନିଷ ନୁହେଁ।
ଓଡ଼ିଆ ଜାତିର ଆରାଧ୍ୟ ଦେବତାର ଭୋଗ ମା,
ନାଇଁ, ସେମାନଙ୍କର ନାଇଁ, ଆମର ହେଉଛି ଏଇ ବ୍ରହ୍ମାକୁମାରୀ ସଂସ୍ଥାରେ ବହୁତ ଅଲଗା ସିଷ୍ଟମ୍। କାହିଁ, ହଁ, ନୀତି ନିୟମ ବହୁତ ଅଛି।
ବିଭିନ୍ନ ନୀତି ନିୟମ ଥାଏ।
କାହିଁକିନା ବାହାର ପାଗ ଖାଆନ୍ତିନି କି ପାନ, ବିଡ଼ି, ସିଗାରେଟ୍, ମଦ, କୌଣସି ତମାଖୁ ଜିନିଷ ଖାଉଥିବେ, ତାଙ୍କ ଜିନିଷ ସେମାନେ ଗ୍ରହଣ କରନ୍ତିନି କି ଭଗବାନଙ୍କ ପାଖରେ ପ୍ରସାଦ ବି ଲାଗେନି। ତେଣୁ ସେଥିପାଇଁ ଭଉଣୀମାନେ ଆମର ଖାଆନ୍ତିନି।
ଆଚ୍ଛା ମା, ଆମେ ଯଦି ଏବେ ତମକୁ ମହାପ୍ରସାଦ ଦେବୁ, ଗ୍ରହଣ କରିବ?
ହଁ, ପ୍ରସାଦ କରିବୁ ଗ୍ରହଣ।
ଜୀବନରେ ସବୁ ନୀତି ନିୟମ ମାନ, ଜୀବନରେ ସବୁକୁ ନା କୁହ, ମହାପ୍ରସାଦକୁ ନା କୁହନି,
ହଁ, କଥା କ'ଣ, କଥା କ'ଣ?
ନାଇଁ, ମନା।
ବ୍ରହ୍ମାକୁମାରୀ ମାନେ ଭୋଗ ଦେଲେ ଆମେ ଖାଉ, କିନ୍ତୁ ଆମେ ଭୋଗ ଦେଲେ ବ୍ରହ୍ମାକୁମାରୀ ମାନେ ଖାଆନ୍ତି
ଖାଆନ୍ତି ନାହିଁ। ଦି ନନାଙ୍କର ଅବଶୋଷ। ଗୋଟିଏ ଗାଁକୁ ଯାଇଥିଲୁ, ଜଣେ ଭଉଣୀ ଭାରି ତ୍ୟାଗୀ, ଭାରି ଜ୍ଞାନୀ, ସବୁ କଥା ସରିଗଲା, ଭାରି ମନ ଦୁଃଖ ହେଲା ଯେତେବେଳେ କହିଲେ ମହାପ୍ରସାଦ
ଆଜ୍ଞା। ଆଜ୍ଞା।
ନା, ଆମେ ଖାଇବୁ ପାଇବୁ ନା, ଆମେ ଖାଇବୁ।
ପାଇବି ନାହିଁ। ଭାରି କାନ୍ଦ ବି ଲାଗୁଥିଲା। ଓଡ଼ିଆ ଘରେ ଏମିତିକା କାହା ଘରେ ଝିଅଟେ ଅଛି, ମାଟେ ଅଛି, ଭଉଣୀଟେ ଅଛି ଯେ ମହାପ୍ରସାଦକୁ ମନା କରିବ? ହଉ ମା, ସମସ୍ତେ ସମସ୍ତଙ୍କ ବିଚାର ନେଇ ରୁହନ୍ତୁ।
ଆଚ୍ଛା, ହଉ, ହଁ, ଠିକ ଅଛି।
ଆପଣଙ୍କ ତ୍ୟାଗ ଯୋଉ ଜ୍ଞାନ ମାର୍ଗରେ ଯାଉଛନ୍ତି ଯାଆନ୍ତୁ, ରାଜଯୋଗ କରୁଛନ୍ତି ନୁହେଁ?
ବଢ଼ିଆ ବଢ଼ିଆ। ହଁ,
ହଉ, ରାଜଯୋଗରେ ଅଧିଷ୍ଠାତ୍ରୀ ହୁଅନ୍ତୁ, ନିଜେ ମୋକ୍ଷ ପାଇବା ସହିତ ନିଜ ପରିବାରକୁ, ନିଜ ଗାଁର ଲୋକମାନଙ୍କୁ।
ନାଇଁ, ଗାଁରେ ବି ବହୁତ ଆମର 80 ଜଣ ରେଗୁଲାର କ୍ଲାସ୍ ବି କରୁଛନ୍ତି।
ଆଚ୍ଛା,
ଭଗବାନଙ୍କର ସକାଳ ଅମୃତ ବେଳାରୁ ଉଠିକି ସମସ୍ତେ 3:30ରୁ ଉଠିକି ମେଡ଼ିଟେସନ୍ କରୁଛନ୍ତି।
80 ଜଣ,
ଆଜ୍ଞା।
ବଢିଆ। ଗାଁରେ ପରମ୍ପରା କିଏ ଆରମ୍ଭ କରିଥିଲେ?
ଆରମ୍ଭରେ ଆମର ଜଣେ ପିଇସା ଥିଲେ, ସେ ଆରମ୍ଭ ଆଗ କରିଥିଲେ, ତାପରେ ଫାଷ୍ଟରୁ ମୁଁ ହିଁ ଥିଲି।
ତାଙ୍କ ସହିତ ଥିଲେ?
ଆଜ୍ଞା।
ଏବେ ପିଲା ବଢ଼ି ବଢ଼ି ଏତେ ହେଲେ।
ଆଜ୍ଞା।
ହଉ।
ତା କନେକ୍ସନରେ ବି ଆମର 10-12ଟା ପାଠଶାଳା ବି ରହିଛି।
10-12ଟା ପାଠଶାଳା ଗୋଟିଏ ଗାଁରେ?
ଆଜ୍ଞା।
ଆଜ୍ଞା, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଚଷାପଡ଼ା ଗାଁ। ଗାଁର ଏଇଟା ଅନ୍ୟତମ ବିଶେଷତ୍ୱ। ଗୋଟିଏ ଗାଁର 80 ଜଣ ପ୍ରତିଭା ନିଜକୁ ସମର୍ପି ଦେଇଛନ୍ତି ରାଜଯୋଗ ପାଇଁ, ସମର୍ପି ଦେଇଛନ୍ତି ଓଁ ଶାନ୍ତି ସଂସ୍ଥାନ ପାଇଁ, ସମର୍ପି ଦେଇଛନ୍ତି ଯୋଗ ପାଇଁ ଏବଂ ସାଧାରଣ ଜନତାର ତ୍ୟାଗ ପାଇଁ। ସେ ଦୃଷ୍ଟିରୁ ଏ ଗାଁକୁ ଆପଣ ନିଶ୍ଚୟ ନିଆରା କହିବେ। ଧନ୍ୟବାଦ ଭଉଣୀ। ଆଉ ଜଣେ ମାଙ୍କ ପାଖକୁ ଯିବା। ମା ନାଁ କ'ଣ?
ନିବାସୀ ସାହୁ।
ବୟସ କେତେ ହେଲାଣି?
ସେଇ 50-55 ବର୍ଷ ହବ।
50-55।
ସ୍ୱାମୀଙ୍କ ନାଁ କ'ଣ? ଆଜିକାଲି ଚଳୁଛି ମ।
ହଁ ବା।
ନୁହଁ?
ନା, ମୁଁ ନ କହିଲେ ଛାଡ଼ିବିନି। ନା କଣ ଓଲଟେଇକିରି କହୁନା।
ଆଚ୍ଛା, ଶ୍ୱଶୁର ବୁଢ଼ା ଅଛନ୍ତି ନା ଚାଲିଗଲେଣି?
ନାହାନ୍ତି।
ଆଉ ତାଙ୍କ ନାଁ ତାହେଲେ କୁହ। ନାହିଁ ତ ବୁଢ଼ା କ'ଣ କରିବ?
ହଁ।
ତାଙ୍କ ନାଁ କହିହେବ ନାହିଁ?
ଆଚ୍ଛା, ରୋଷେଇ ବାସ ଜାଣିଛ?
ହଁ, ଶାଢ଼ୀ ହେଇଗଲାଣି, ବୋହୂ ଆସିଲେଣି, ବୋହୂମାନେ ରୋଷେଇ କରୁଛନ୍ତି।
ଆଚ୍ଛା, ବାହା ହେଇକିରି ଆଇଥିଲେ, କାନ୍ଦିକିରି ଆସିଥିବେ ବାହାଘର କାନ୍ଦଣା ଟିକେ ପଦେ ଗାଇଲ।
ଯାଉଛ ରାବଣ ଆଣିବା ପାଇଁ ଭାଇ, ରାବଣ ଆସିବ ଯୋଗୀ ବେଶରେ ଭାଇ, କି ଭିକ୍ଷା ଦେବି ମୁଁ ନାହିଁ ହସ୍ତରେ ଭାଇ, ଭିକ୍ଷା ଦେଲେ ନେବ ରଥେ ବସାଇ ଭାଇ, ଅଶୋକ ବନରେ ଦେବେ ବସାଇ ଭାଇ, ଅଶୋକ ବନରେ ଅସୁରୀ ଜାତ ଭାଇ, ଘେରି ବସି ସେ ଚାରି କର ଭାଇ।
ଆହା ଆହା, ଆଚ୍ଛା, ତାଳି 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 ତାଳି। ହଉ, ବଢିଆ ଲାଗିଲା ନନା।
ଚମତ୍କାର ବାହୁନା।
ଏତେ ମା ଥିଲେ କେହି ବାହାଘର କାନ୍ଦଣା କାନ୍ଦିଲେନି, ଏଇ ମା ଆମର ବାହାଘର କାନ୍ଦଣା କାନ୍ଦିଲେ।
ହଁ ହଁ।
ବର୍ତ୍ତମାନ ଗୁଆ ଦବା, ମା ହାତ ଦେଖାନ୍ତୁ।
ନନା, ନନା, ଗୋଟେ କଥା କହିବି, ଖରାପ ଭାବିବନି।
କହୁନା।
ତମ ବାହାଘରକୁ ବରଯାତ୍ରୀ ବି ମୁଁ ଯାଇଥିଲି।
ହଁ, ଯାଇଥିଲ।
ଯାଇଥିଲି ନା ନାହିଁ?
ହଁ
ଆଇଲା ବେଳେ ତମ ଗାଡ଼ିର ଆଗ ସିଟ୍ରେ ବସିକି ଆଇଲି।
ହଁ, ଆଗରେ ବସିଲ।
କାଇଁ ନୂଆ ହୁତ ଆଇଲା ବେଳେ ବାହୁନ ନଥିଲା।
ଆରେ ତମେ ଦେଖିଲେ, ଆରେ ନୂଆ ବୋଉ।
ଇରେ, ସେ ତ ଆଇଲା, ତମକୁ ଆଗ ଧକ୍କାଟା ପକେଇ କହିଲା ସାଡ଼କୁ ବ।
ହଁ, ତମେ ଶୁଣିନା?
କ'ଣ କ'ଣ?
ଶୁଣିନା, ଯେତେବେଳେ ତୋ ନୂଆ ବୋଉ ଆଇଲା ସେତିବେଳେ ଯୋଉ ଟିକେ ଡେଙ୍ଗି ହେଇକିରି ଯୋଉ ଲୋକଟି କାନ୍ଦୁଥିଲେ, ସେ ପୁରା ଶାଶୁ।
ହଁ। ଓ, ନୂଆ ପାଇଁ ତମ ଶାଶୁ କାନ୍ଦୁଥିଲା।
ସେ ହାତ ଦେଖେଇଲ, ଜାଣୁ ସବୁ କଥା ବୁଝିବ ନା ଆଉ। ମା ହାତ ଦେଖାନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ଗୁଆକୁ ସାଇତି ରଖିଥିବେ। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବରେଣ୍ୟ ସଦସ୍ୟ।
ବରେଣ୍ୟା ସଦସ୍ୟା, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ପରିବାରର ଯତ୍ନ ନିଅନ୍ତୁ, ଆଉ ମା ମାନେ ନିଜ ନିଜ ସ୍ୱାସ୍ଥ୍ୟର ଯତ୍ନ ନିହାତି ନିଅନ୍ତୁ।
ଆମେ ଆସିଲୁ। ହଁ, ଘର ସଫା ସାଇତି ରଖିବେ, ପାଣି ଛାଣି ପିଇବେ, ରୋଷେଇ ବାସ ସବୁବେଳେ ଖାଦ୍ୟ ଗରମ କରି ଖାଇବେ।
ହଁ, ନିଜେ ପରିଷ୍କାର ରହିବେ, ପିଲାଙ୍କୁ ପରିଷ୍କାର ରଖିବେ, ମାଛ ମାଂସ ବେଶୀ ଖାଇବେ ନାହିଁ।
ହଁ ହଁ, ଖାଇବେନି।
ହଁ, ଚାଲ ଯିବା, ଚାଲ।
ଚାଲ ନନା।
ଆଚ୍ଛା ଭାଇ, ଘରେ କିଏ କିଏ ଅଛନ୍ତି?
ସ୍ତ୍ରୀ, ପୁଅ, ଝିଅ ଏମାନେ ସବୁ ଅଛନ୍ତି। ଆଉ
କେତେ ବର୍ଷ ହେଲାଣି ଖଞ୍ଜଣି ଭଜନ କଲେଣି?
ଆଜ୍ଞା 86 ମସିହାରୁ।
86 ମସିହାରୁ ଖଞ୍ଜଣି ଭଜନ।
ହଁ ଆଜ୍ଞା।
ଆଗରୁ ଆପଣଙ୍କ ଆଗରୁ କିଏ କରୁଥିଲେ? ଶିଖିଛନ୍ତି କୋଉଠୁ?
ଆମର ଗାଁରୁ ଲୋକମାନେ ଥିଲେ, ବୁଢ଼ା ପୁରୁଷ ଲୋକ।
ସେଇଠି ବସି ବସି ଶିଖିଛନ୍ତି।
ଆଜ୍ଞା ଆଜ୍ଞା।
ଆଚ୍ଛା, କାମ ଧନ୍ଦା କ'ଣ ଚାଲିଛି?
କାମଧନ୍ଦା ବେପାର ଆଜ୍ଞା ଚାଲିଛି। ଆଉ ଏ ସିଲଭର ଫିଲଭର କଟକରେ ଯାଇକି ବେପାର କରୁ।
କି ବେପାର ବା?
ଆଉ ଆଜ୍ଞା
ଆଚ୍ଛା, ବଡ଼ ବଢିଆ ବେପାର, ବଢିଆ ଚାଲିଥିବ।
ଆଚ୍ଛା ଆଚ୍ଛା, ବେପାର ମାନେ ବୁଲିକି ବେପାର କରନ୍ତି ନା ଦୋକାନ?
ଆଜ୍ଞା, ବୁଲିକି ବେପାର କରୁ ଆଜ୍ଞା।
ବୁଲିକି ବେପାର କରନ୍ତି। ହଉ, ସେ ଭାଇକି ଟିକେ ଦିଅନ୍ତୁ। ଭାଇ, ମୋର ନାଁ କ'ଣ?
ମୋ ନାଁ ଅଜୟ ସାହୁ।
ବୟସ କେତେ ହେଲାଣି?
52।
52 ବର୍ଷ ହେଲାଣି।
ଆଜ୍ଞା।
ଇଏ ଖଞ୍ଜଣି ଭଜନ କେବେଠୁ ଶିଖିଲେ?
ଏ ଖଞ୍ଜଣି ପର୍ଯ୍ୟନ୍ତ ତ ମୁଁ ମିନିମମ୍ ତ 25 ବର୍ଷ ହେଇଥିଲା ଆଜ୍ଞା ମୁଁ ଶିଖିଛି।
ଆଜି ଯାଏଁ କେତେଟା ଭଜନ ଶିଖିଲେଣି ପ୍ରାୟ?
ମୁଁ ତ ଏମିତି ଅନେକ ଆଜ୍ଞା ଭଜନ ଗାଉଛି, ବଜଉଛି, ଚାଲିଛି। ଆଉ
ଆଚ୍ଛା, କେବଳ ନିଜ ଗାଁରେ ଏ କାମ କରନ୍ତି ନା ବାହାର ଗାଁକୁ ବି ଯାଆନ୍ତି?
ନାଇଁ ଆଜ୍ଞା, ବାହାରକୁ ବହୁତ ଜାଗାକୁ ଯାଏ,
ବିଭିନ୍ନ ଜାଗାକୁ ଯାଆନ୍ତି।
ଆଚ୍ଛା, ପୁରସ୍କାର ବି ପାଇଛ।
ହଁ ହଁ,
ପାଇଛି ଆଜ୍ଞା।
ହଉ ହଉ, ଏ ଭାଇକି ଟିକେ ଦିଅନ୍ତୁ। ଭାଇ ନାଁ କ'ଣ?
ଅଥାନି ସାହୁ।
ବୟସ କେତେ ହେଲାଣି?
40।
ଏ ଗାଁରେ ସାହୁ ବହୁତ ନୁହେଁ, ତୈଳିକ ବୈଶ୍ୟ ସବୁ।
ଆଜ୍ଞା।
ବାସା ଭାଇ ହେଲଣି?
ହଁ।
ବାସା ହେଲଣି, ପିଲା ଛୁଆ
ଝିଅଟେ।
ଏ ନନା, ବାସା କଥା ପଚାରିଲେ ଅନେକ ଲୋକଙ୍କର ମୁହଁ ଶୁଖିଯାଏ।
ଆଉ? ସେ ଜାଣି କାହିଁ ଶୁଖିଯାଏ ମୁଁ ଜାଣି।
ସ୍ତ୍ରୀ ଆଇଲା ପରେ ଜୀବନ ଯାହା ହେଇଛି।
ହଁ, ଆଚ୍ଛା।
ଇଏ ଭାଇ ହସୁଛି ମାନେ ଭଲରେ ଅଛି।
ନାଇଁ ନନା, ଏ ଭାଇ ହସୁଛି ମାନେ କଣ ଗୋଟା ହେଇଛି। ଆଚ୍ଛା ଭାଇ, ସ୍ତ୍ରୀ ଭଲ ପଇଲା କି?
ହଁ।
ସ୍ତ୍ରୀ ଭଲ ପଡ଼ିଲାଟି ମାନେ କ'ଣ ସାଇକେଲ ଭଲ ନ ପଡ଼ିଲେ ଫେରେଇ ଦେବେ?
ନା, ମତେ କାହିଁ କେମିତି କେମିତି ଲାଗୁଛି।
କେମିତିଆ କେମିତିଆ ଲାଗୁଛି?
ଇଏ ଭାଇ ମତେ ସକାଳୁ ଝଗଡ଼ା ମଗଡ଼ା କରିକିରି ଆଇଛି ନୂଆ ବୋଉ ସାଙ୍ଗରେ।
ନାଇଁ ଓ ଭାଇଟେ ଭଲ, ସବୁବେଳେ ଏମିତି ହସୁଥାଅ।
ଆଚ୍ଛା, ଶାଶୁ ବୁଢ଼ୀ ଭଲ ନା ମା ଭଲ?
ଶାଶୁ ଚାଲିଗଲେଣି।
ଶାଶୁ ବୁଢ଼ୀ। ଶାଶୁ ଚାଲିଗଲେଣି, କିନ୍ତୁ ଭଲ ଥିଲେ, ମାଠୁ ଭଲ। ତମେ କ'ଣ ଦୁନିଆରେ ଏକାକି? ତମକୁ ଗୋଟେ ବଢ଼ିଆ ସାଙ୍ଗ ମିଳିଲା ଯିଏ କହେ ଶାଶୁ ଭଲ ମା ଭଲ ନୁହଁ। ତମର ତ ଭଉଣୀ ଖରାପ ଶାଳୀ ଭଲ, ବାପା ଖରାପ ଶ୍ୱଶୁର ଭଲ। ଭଉଣୀ ମୁଣ୍ଡରେ ଉକୁଣି ସାଲୁ ବାଲୁ ହଉଛି, ଶାଳୀ ପାଇଁ ବାସନା ତେଲ ନେଇକି ଯାଉଛ। ହଁ, ଆମେ ଜାଣିନୁ, ମିଳିଗଲା ସାଙ୍ଗ, ମୈତ୍ର ବସ ଏଇଠି।
ହଁ, ସାଙ୍ଗ ମିଳିଗଲା, ସାଙ୍ଗ ମିଳିଗଲା।
ଆଚ୍ଛା ଭାଇ, ଏ ଖଞ୍ଜଣି ଭଜନ କେବେଠୁ ଶିଖିଲ?
ଆଚ୍ଛା
25-27 ବର୍ଷ ଶିଖିଲେଣି।
ଆପଣ ଏବେ କ'ଣ କରୁଛନ୍ତି?
ସିଲଭର ବେପାର।
ଏ ଗାଁରେ କ'ଣ ଅନେକ ଲୋକ ସିଲଭର ବେପାର କରନ୍ତି।
ଆଚ୍ଛା, ସିଲଭର ବେପାରରେ ଦିନକୁ କେତେ ବିକ୍ରି ହୁଏ କହିଲ ଦେଖିଆ?
2000, 3000, 2200, 1500, ଦିନେ ଦିନେ ମୂଳରୁ ନାହିଁ।
ଆଚ୍ଛା, ଯଦି 1000 ଟଙ୍କା ବିକ୍ରି ହେଲା ତା ଦେହରୁ ଲାଭ କେତେ ବାହାରିବ?
ଟଙ୍କା 100 150 ବାହାରିବ।
1000ରେ?
ହଁ,
ହଁ।
ଭାଇ ନିଘାତ ମିଛ କହୁଛ, ଖୋଲିକି କୁହ, 1000 ବିକ୍ରି ହେଲେ କେତେ ଲାଭ?
150।
150। ଆଚ୍ଛା, ପୁରୁଷ ଲୋକ କିଣିଲା ବେଳେ ଆପଣଙ୍କୁ ଭଲ ଲାଗେ ନା ସ୍ତ୍ରୀ ଲୋକ କିଣିଲା ବେଳେ ଭଲ ଲାଗେ?
ଆମକୁ କଷ୍ଟମର ଯିଏ ଆସିବେ ଆମକୁ ଭଲ ଲାଗିବ, ଆମକୁ ପଇସା ଦରକାର।
ଭଲ ଲାଗେ ନା? ଆମେ ଶୁଣୁଛୁ ସ୍ତ୍ରୀ ଲୋକ କାଳେ ମୁଲାମୁଲି ବହୁତ କରିବେ, ସେ କଥା କହୁଛ? ନନା ତା ସ୍ତ୍ରୀ କି ନେଇ ଯାଇଥିଲା ଚପଲ କିଣିବାକୁ, ଦୋକାନୀ ଦୋକାନ ଯାକ ଚପଲ ଦେଖେଇଦେଲା, ନନା ସ୍ତ୍ରୀର ମନ ବୁଝିଲାନି। ଦୋକାନୀ ଖରାବେଳ ଖାଇବା ଆଣିଥିଲା, କହିଲା ହେଇ ସେ ଟିଫିନଟା ଖୋଲିଲ, ତା ଭିତରେ କ'ଣ ଅଛି। ମାନେ ଦୋକାନ ଦେଖିଦେଲା, ତଥାପି ମନ ବୁଝିଲାନି ସେ କ'ଣ ଖାଇବା ଆଣିଛି ଦେଖିକି।
ଆଚ୍ଛା ଭାଇ, ତମ ପାଖରେ ଗୋଟେ ଏଡ଼ିକି ହାଣ୍ଡି ଅଛି, ଏଡ଼ିକି କଡ଼େଇ, ଛୋଟ ବାଲିଟି, ଛୋଟ ଗିନା, ସବୁ ଛୋଟ ମଗ ଅଛି।
ଅଛି, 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 ସବୁ ଅଛି। ହଁ, ସବୁ ଅଛି।
କେତେ ପଇସା ପଡ଼ିବ କହିଲ?
1150 ଟଙ୍କା ଆସିବ ସବୁ ଯାକ।
1100 ଟଙ୍କା। 1100 ଟଙ୍କା ଇଲୁ ବୋପଲ।
ସବୁ ହେଇଯିବ 1100 ଟଙ୍କାରେ, ତା ଦେହରେ ଲାଭ କେତେ ନେବେ?
1150 ଟଙ୍କା ସବୁ ହେଇଯିବ। 150 ଲାଭ, 1000 ଜମା।
ଅଲଗା ସବୁ କିଣିଲଣି ସାଜ।
ମୋର ମୁଁ ଆଉ କହିବିନି ତମକୁ, ତମେ ଚାଲ ଯିବା କଥା ହବା।
ହଉ ଭାଇ, ଆପଣମାନଙ୍କ ସହିତ କ'ଣ ଥଟ୍ଟା ମଜା କଲୁ।
ମୋର ଗୋଟେ ଆଗା ଅଛି।
ଆମେ ହସ ଖୁସି କରିବାର ଉଦ୍ଦେଶ୍ୟ ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟେଇବା। ଆପଣମାନଙ୍କ ପ୍ରତିଭାକୁ ସମ୍ମାନ କରୁଛୁ, ଏ ପ୍ରତିଭା ବଜାୟ ରହୁ, ଗାଁର ପରମ୍ପରା ବଜାୟ ରହୁ। ବିଦାୟ ନେବା। କ'ଣ ହସିଲ ଓ ନନା?
ନାଇଁ, ଚାଲ, ମୁଁ ବାଟରେ କହିବି।
ବାଟରେ କହିବି।
ବିତଳକୁ ଆଲିଙ୍ଗନ ଇଏ କରି ଜାହ୍ନବୀ ଶୋଭନ, ହର ସୁରବର ଚାପ ଚାରୁ ଧାରା ସେ ଇଏ ବହେ ମକର କେତନ ଉଛନ ରତି ଶୋଆ ଇଏ ପୂରିତ ହୋଇଛି ପୁଣି ଅଶେଷର ବିଦ୍ୟ ହୈମବତୀ ପଦ, ବିଦ୍ୟ ହୈମବତୀ ପଦ। ଏ ବିଷକଣ୍ଠ ତୋଷ ଦାନି ବେନି ମତର ଭୋଲା ବେନି।
ଆହା, ହଁ, ଠିକ ଜାଗାରେ ଆମେ ପହଞ୍ଚି ଯାଇଛୁ।
ଆରମ୍ଭ ହଉ ଗୋଟା ବଢିଆ କରି
ଗୋଟା ବିଷୟ କଣ ଆରମ୍ଭ ହେଇଯାଉ।
ହେଇଯାଉ, ଗୋଟେ ବିଷୟ ଆରମ୍ଭ ହଉ ଗାୟକ ମହୋଦୟ।
ହେ ପୂଜ୍ୟାସ୍ପଦ ମୋର ଚଷାପଡ଼ା ଗ୍ରାମବାସୀ ବୃନ୍ଦ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାନେ ତଥା ମୋର ପ୍ରାର୍ଥନା ଚ୍ୟାନେଲ ଶରଣ ଭାଇ ଚରଣ ଭାଇ ଉପସ୍ଥିତ। ଆଜି ବୈଦେହୀଶ ବିଳାସର ଅନୁପ୍ରାସରେ ଆରମ୍ଭ କରିଛି ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ। ଗଙ୍ଗାଙ୍କର ଅନ୍ୟ ନାମ ହେଲା ଜାହ୍ନବୀ। ଯେଉଁ ବସନ୍ତ ଋତୁରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଜି ମିଥିଳା ଗମନ କରୁଥିବା ସମୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇ ପଦଟି ଲେଖିଛନ୍ତି। ଦ୍ୱିତୀୟ ପଦଟି ଲେଖିଲେ କ'ଣ କହିଲେ? ବିଷ୍ଣୁ ପଦି ବିଷ୍ଣୁ ପଦ ଆଉ ଇକାର ଭେଦ ଆଉ ତରଣୀରେ ଗୋତା ତହି ଚିତ ଭୋଲାରେ
ଆହା,
ବିସ୍ତାର ଦୋଷେ ମଦ ସେବିତ ଆଉ ଡାକ ନ ଶୁଣନ୍ତେ ରଘୁ ନାଥ ଭୋଲାରେ ଆଛାରେ ଭୋଲା ଆହା ବିଷ ତୁ ବିଷ।
ଆଚ୍ଛା ଭାଇ, ଇଏ କଣ ଇଏ କି କମ୍ପମାନ, କି ନାଦ!
ବାପା, ନନା? କି ନାଦ ଇଏ, ଗାୟକ ଭାଇନା ନା କଣ?
ଆଜ୍ଞା ଜଳଧର ସାହୁ।
ବୟସ କେତେ ହେଲାଣି?
45 ଆଜ୍ଞା।
ଯୋଉଟା ପଦ ଗାଇଲ ତା ଗୋଟେ ବୁଝେଇଦେଲ ସର୍ଟରେ।
ଆଜ୍ଞା, ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ଶବଦ।
ହଁ,
ବିଷ୍ଣୁ ପଦି ବୋଲନ୍ତେ ଗଙ୍ଗା, ବିଷ୍ଣୁଙ୍କର ପାଦ ବୋଲନ୍ତେ ହେଲା ବିଷ୍ଣୁଙ୍କର ଚରଣ। ତେଣୁ ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ଶବଦ। ଇକାର ବୋଲନ୍ତେ ଆକାଶ, ଆକାଶ ପର୍ଯ୍ୟନ୍ତ ଶବ୍ଦ ବ୍ୟାପି ଯାଇଥିଲା। ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଗଙ୍ଗା କୂଳରେ ଠିଆ ହୋଇ କୈବର୍ତ୍ତକୁ ଡାକୁଥିଲେ, କୈବର୍ତ୍ତ ଦ୍ୱିତୀୟ ପଦରେ କହିଛି ବଧିର ନୁହେଁ ବୀର ବୋଇଲା ତହୁଁ ବର।
ବାସ୍, ବଢିଆ ଲାଗିଲା, ଯାହା ହଉ ବୁଝେଇଦେଲ, ପଦେ ଗାଇଲ।
କହିଦେଇଛ ବିଳାସ, ପୁରା ନନା ବୁଝି ଯାଇଥିଲା। ଖାଲି
ଖାଲି ଏଇ ପଦଟା ହେଇନଥିଲା। ବାସ୍। ଆଚ୍ଛା, କେବେଠୁ ଶିଖିଲ?
ଆଜ୍ଞା 1995ରୁ।
କେତେଟା ବହି ଯାଇ ଶିଖି ସାରିଲଣି?
ଆଜ୍ଞା ବହି 30-40ଟା ଖଣ୍ଡେ ଶିଖିଛି।
30-40ଟା ଖଣ୍ଡେ ଶିଖି ସାରିଲଣି।
ଗୁରୁ କିଏ?
ଆଜ୍ଞା ଗୁରୁ ସାହିତ୍ୟିକ କବି ଧନେଶ୍ୱର ଶତପଥୀ ସ୍ୱର୍ଗତ।
ଆଚ୍ଛା, ଗୋଟାଏ ପାଲା ଗାଇଲେ ଆଜିକାଲି କେତେ ଟଙ୍କା ମିଳୁଛି?
କଣ ଆଜ୍ଞା, ଆଜିକାଲି ଆଉ ଏଇ 2-3 ହଜାର ଟଙ୍କା ଦଉଛନ୍ତି କି 4,000 ଟଙ୍କା ଭିତରେ ଦଉଛନ୍ତି ଆଉ।
ଆଚ୍ଛା, ଗୋଟେ କାମ କରୁନା ଭାଇ।
ଆଜ୍ଞା।
ସବୁ ଆମର ଅନୁଷ୍ଠାନର ଯିଏ ମୁଖ୍ୟ ହେଡ୍, ତାଙ୍କୁ ଚିଠି କରି ତାଙ୍କୁ ବସେଇ ମିଟିଂ କରି ଟିକେ ରେଟ୍ ବଢେଇ ବାଢେଇ ଦଉନା।
ନାଇଁ ଆଜ୍ଞା, ସେଇଟା କଳାକାର ଜୀବନ ତ ଆଜ୍ଞା, ଭିକାରୀ ଜୀବନ ଆଉ କଳାକାର ଜୀବନ କୋଉଠି?
ଭାଇ, ଏଇ କଥାଟି ଭୁଲ କହିଲେ।
ଆଜ୍ଞା।
ସେ ଯୁଗ କୋଉ ଦିନରୁ ଗଲାଣି।
ଆଜ୍ଞା।
ଆଉ କଣ ସେ ଯୁଗ ଅଛି?
ଜାଣିଲେ ଆଜ୍ଞା, ଯୁଗ ଆସି କୋଉଠି ପହଞ୍ଚିଲାଣି, ଆପଣଙ୍କର ମୁଗ ଉପରା ସରିନି ଏ ଯାଏ।
ଆଜ୍ଞା, କଣ କରିବା?
ବଢେଇବେ ପଇସା ଟିକେ ବଢେଇବେ, ବଢେଇଲେ ପିଲା ଛୁଆ ସଂସାର ଭଲରେ ଚଳିବେ।
ଆଚ୍ଛା, ଆଗରୁ ପାଲା କଲା ବେଳେ ବେଶୀ ଲୋକ ହଉଥିଲେ ନା ଆଜିକାଲି ପାଲାରେ ବେଶୀ ଲୋକ ହଉଛନ୍ତି?
ଆଜ୍ଞା, ଆଗରୁ ପାଲା ଥିଲାବେଳେ ଅଧିକା ଲୋକ ଥିଲେ। ବର୍ତ୍ତମାନ ସବୁ କଳା ସଂସ୍କୃତି ଧୀରେ ଧୀରେ ବୁଡ଼ି ଯାଉଛି, ଯାହାଦ୍ୱାରା କି ଆମର ଆଜି ପ୍ରାର୍ଥନା ଚ୍ୟାନେଲ ବର୍ତ୍ତମାନ ଅଗ୍ରସର ଦେଇଛି ଆଜି ପାଲା ସଂସ୍କୃତିକୁ। ପାଲା ସଂସ୍କୃତି ହେଲା ସାହିତ୍ୟ ସାଂସ୍କୃତିକ ବିଦଗ୍ଧ କଳା। ଏ ବିଦଗ୍ଧ କଳା ଓଡ଼ିଶାର ସର୍ବଶ୍ରେଷ୍ଠ କଳା, ଯାହାଦ୍ୱାରା କି ପ୍ରାର୍ଥନା ଚ୍ୟାନେଲ ଅଗ୍ର ଅଧିକାର ଦେଇଛି ଆଜି ଏ ପାଲାକୁ। ତେଣୁ ଯେଦ୍ୱାରା ପାଲାକୁ ଦେଖିକି ଆଜି ଲୋକମାନେ କିଛି ପରିବର୍ତ୍ତନ ହେଉଛନ୍ତି।
ଯେତେବେଳେ ଏଇ ପାଲା ବେଶ ହେଇକିରି ଘରକୁ ଯାଉଥିବ, ନୂଆ ବୋହୂ ଆମର ଦେଖି କଣ କହନ୍ତି?
ଆଜ୍ଞା,
କାନରେ କୁଣ୍ଡଳ, ଚିକି ଚିକିଆ ପୁରା ଚିକଣ ସାର୍ଟ ପ୍ୟାଣ୍ଟ, ଆଉ ନୂଆ ବୋହୂ ଖୁସି ପାଆନ୍ତି ନା ଚିଡ଼ଚିଡ଼ି ହୁଅନ୍ତି?
ନାଇଁ ଆଜ୍ଞା, କଳାକାର ଜୀବନ ତ, ସିଏ ବି କଳାକାର, ଆମେ ବି କଳାକାର। ଆଉ କଣ?
ଆଜ୍ଞା, ଆଉ ଗୋଟାଏ କଥା, ଆପଣଙ୍କ ସାଙ୍ଗରେ ଏମିତି କେତେ ଜଣ ପାଳିଆ ଅଛନ୍ତି?
ପାଳିଆ ଆଜ୍ଞା ଏଇ ଷ୍ଟାଫ୍ ଅଛନ୍ତି, ଏଇ 5 ଜଣ।
ଘରେ ଆଉ କିଏ କିଏ ଅଛନ୍ତି?
ହଁ, ଆଉ କିଏ?
ଘରେ ବାପା ବୋଉ ଅଛନ୍ତି, ପିଲା ଯୋଡ଼ି ଅଛନ୍ତି, ପତ୍ନୀ ଧର୍ମପତ୍ନୀ ଅଛନ୍ତି।
ଆଚ୍ଛା,
ସମସ୍ତେ ଅଛନ୍ତି।
ଆଜ୍ଞା।
ଭରା ସଂସାର।
ପରିବାର ଭଲ ଭାବରେ ଚଳି ଯାଉଛି।
ହଁ ଆଜ୍ଞା, ଦୁଃଖ ସୁଖ ଚାଲିଛି।
ଭାଇନାଙ୍କୁ ଦିଅ।
ହଁ, ସେପଟ ଭାଇ। ଭାଇ, ମତେ ଲାଗୁଛି ଆପଣ ମଜା କଥା କହୁଥିବେ। ଆପଣଙ୍କ ନାଁ କଣ କହିଲେ ଆଗ?
ଦେବରାଜ ସ୍ୱାଇଁ।
ଦେବରାଜ ସ୍ୱାଇଁ।
ଆଜ୍ଞା।
ଭଲ ମଜା କରୁଥିବେ ମତେ ଲାଗୁଛି।
ହଁ, ସେମିତି ଆଜ୍ଞା।
ଆପଣଙ୍କ ରଙ୍ଗ ଭଙ୍ଗୀ ଠାଣି ସବୁ କହିଦେଲା।
ଆଚ୍ଛା, ଗାଁ କୁଆଡେ?
ଗାଁ ରେଗେଡ଼ାପଡ଼ା, ଏଠୁ ଅଳ୍ପ ବାଟ।
ଗୋଟେ ଭଲ ହସ କଥା କହିଲେ ଆମେ ହସି ହସି ଥକି ପଡ଼ିବୁ।
ଏମିତି ଗୋଟେ ଜୀବ ଅଛି, ସେ ଅଣ୍ଡା ଦଉଛି ପୁଣି କ୍ଷୀର ଦଉଛି।
ଆଚ୍ଛା, ପ୍ଲାଟିପସ୍।
କ୍ଷୀର ନାଇଁ ଆଜ୍ଞା, କ୍ଷୀର ଦଉଛି ପୁଣି ଅଣ୍ଡା ଦଉଛି, ଅଣ୍ଡା ଦଉଛି ଫେରେ କ୍ଷୀର ଦଉଛି। ଜୀବଟା କିଏ ଭାଇନା କହିପାରିବନି? ସେ ଆମ ଗାଁ ଫକୀରା ମା, ଅଣ୍ଡା ଦଉଛି ପୁଣି କ୍ଷୀର ଦଉଛି। କାରଣ କ'ଣ ଆଜ୍ଞା? ଗରିବ ଲୋକଟିଏ ଗୋଟିଏ ଦୋକାନ ଦେଇଛି, ଯିଏ ଏକରେ ପଇସା ଦଉଛି ତାକୁ ଅଣ୍ଡା ଦଉଛି, ଯିଏ ହେପଟେ ପଇସା ଦଉଛି ତାକୁ କ୍ଷୀର ଦଉଛି, ଯିଏ ମଝିରେ ପଇସା ଦଉଛି ତାକୁ ପାନ ଦଉଛି। ଦୋକାନଟି ଦେଇଛି।
ହଁ, ବଢିଆ।
ଦୋକାନୀ, ଦୋକାନୀ ବୁଢୀ।
ଆଜ୍ଞା।
ଆଚ୍ଛା, ବଢିଆ ଲାଗିଲା।
ହଉ, ଏ ମୃଦଙ୍ଗ ଭାଇ ନନା ଆଙ୍କୁ କଣ ଗୋଟେ ତାଳ ଶୁଣ।
ବଢିଆ ହିରୋ ଭଳିଆ ଦେଖାଯାଉନାହାନ୍ତି ନନା?
ହଁ।
ହିପି ରଖି ମାନେ ଚୋଖା ବଢିଆ। ଆଚ୍ଛା, ବଢିଆ ବଜେଇଲ, ଭାରି ଭଲ ଲାଗିଲା। ଆଉ ଗୋଟେ କଣ ବଜେଇ ଦେଖିଲ ଆମକୁ, ଟିକେ ଅଲଗା ଟିକେ ବଜେଇଲ ଟିକେ, କଣ ଗୋଟେ ଭଲ ଜିନିଷ।
ଢୁମ୍ପା ସଙ୍ଗୀତ ଖଣ୍ଡେ ବଜେଇ।
ହଉ।
ହଁ।
ଆଚ୍ଛା, ହଉ, ବଢିଆ ଲାଗିଲା।
ନନା, ମୁଁ ଗୋଟା କହୁଛି, ବଜେଇଲ। ହଣ୍ଡା ହଣ୍ଡା ସୁନା ଖଣ୍ଡା, ନାନୀ ଗଲେ ତାଳଦଣ୍ଡା।
ବାଜିଲା ଆଜ୍ଞା।
ହଁ।
ବାଜିଲା। ହଣ୍ଡା ହଣ୍ଡା ସୁନା ଖଣ୍ଡା, ନାନୀ ଗଲେ ତାଳ ଥଣ୍ଡା।
ହାତ ଦେଖେଇଲ, ଇଏ ଗୁଆକୁ ସାଇତି ରଖିଥିବ। ହଁ, ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ବରେଣ୍ୟ ପ୍ରତିଭା।
ହଁ, ହଉ ଆଜ୍ଞା, ଗାୟକ ମହାଶୟ, ବାକି ଯେଉଁ ପାଳିଆ ଭାଇମାନେ ରହିଲେ ସମସ୍ତଙ୍କ ପାଖରେ ଆମେ ଋଣୀ। ଆମ ଦୁଇ ଜଣଙ୍କୁ ଏଡ଼େ ସୁନ୍ଦର ମନୋରଞ୍ଜନ ଦେଲେ। ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ରତ୍ନ ସିଂହାସନରୁ ଆପଣମାନଙ୍କୁ ଚାହିଁଥାନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଆପଣମାନେ ସେଇ ଲୋକ ଯେଉଁମାନେ ଏ ମାଟିର ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି।
ନନା, ଟିକେ ବସିଲ, ବସିଲ, ବସିଲ।
କ'ଣ?
ବସିଲ।
କ'ଣ ହବ?
ବସିଲା।
ବସିଲି। ଚାମର ଟିକେ ଲାଗିବ, ସାରଳାଙ୍କ ଚାମର।
ବିଷ୍ଣୁରାଗମନ ନିଶ୍ଚମସ କୃତ ଫଣୀନ୍ଦ୍ର ଗୁଣ କୌପୁଣ୍ୟಂ ପରିଧାୟಂ ଚର୍ମକରିଣ ଶମ୍ଭୁ ପ୍ରଧାବତୀ ଦୁଷ୍ଟ ବିଷ୍ଣୁରଥ ସଂକଳ୍ପ ହୃଦୟ ସର୍ପାଦି ପଦ୍ୟତ ଭୂତଳ ନାରାୟଣ ନମସ୍କୃତେ ନମ ନଗମୋହନ ହର ପାତୁବ। ଚରଣ ବାବୁ ଶରଣ ବାବୁଙ୍କୁ ସତ୍ୟନାରାୟଣ ବାହୁଚା ତଳେ ଆଶ୍ରୟ ଦେଇ ଶଙ୍ଖର ଧାରଣ କରି ଚଲାପଥରେ କୁସୁମିତ କରନ୍ତୁ। ବୋଲର ମନ ବୋଲ ମୁଖତି କଣ୍ଠାନନ୍ଦ ବାର।
ହରି ବୋଲ।
ନନା।
ଓ।
ଶୁଣ।
ଓ।
ମୁଁ ଆଗରେ ଯାଉଛି, ଆମର ଗାୟକ ମହାଶୟକୁ 200 ଖଣ୍ଡେ ଟଙ୍କା ଦେଇକିରି ଆସ।
ହଁ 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 ହଁ।
ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।